ତ ଏବେ ଆପଣମାନଙ୍କୁ ମୁଁ ଜଣାଇଦେବାକୁ ଚାହୁଁଛି କି ଯଦି ଆପଣମାନେ ଏବେ ସୁଭଦ୍ରା ଯୋଜନା ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ସାବଧାନ ହେଇଯାଆନ୍ତୁ। କାରଣ ଏବେ ସୁଭଦ୍ରା ଯୋଜନା ଆପ୍ଲାଏ କଲା ପରେ ଏବେ ତାଙ୍କର ହ୍ୟାକ୍ ହେଇଯାଉଛି। ନା କ'ଣ ହ୍ୟାକ୍ ହେଉଛି ନା, ଯଦି ଆପଣ ଆପଣଙ୍କର ଆଧାର ନମ୍ବର ଦେଉଛନ୍ତି, ତାହେଲେ ଆଧାର ନମ୍ବର ଦେଇସାରିଲା ପରେ ଆପଣଙ୍କର ମୋବାଇଲକୁ OTP ଯିବ କି ଆପଣଙ୍କର I scan ହେବ କି ଆପଣଙ୍କର ଫିଙ୍ଗର ପ୍ରିଣ୍ଟରେ ଆପଣ ଆକାଉଣ୍ଟଟି ଖୋଲିବ। ସେ ଖୋଲିଲା ପରେ ଆପଣଙ୍କର ସେ ଯେଉଁ ବ୍ୟାଙ୍କ ଦେଖାଉଛି, ସେ ବ୍ୟାଙ୍କ ହିଁ ଅଲଗା କେଉଁ ବ୍ୟାଙ୍କ ଦେଖାଉଛି। ଯେଉଁ ହ୍ୟାକରମାନେ ଅଛନ୍ତି, ସେଇମାନେ ହିଁ ହ୍ୟାକ୍ କରି ନେଉଛନ୍ତି ତାଙ୍କର ଅଲଗା ବ୍ୟାଙ୍କକୁ। ତ ଏବେ ଆପଣମାନଙ୍କୁ ମୁଁ ଜଣାଇଦେବାକୁ ଚାହୁଁଛି କି ଏବେ ଆପଣମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରନ୍ତୁନି। ଓଡ଼ିଶା ସରକାର ନିଜେ ନିଜେ କହିଛନ୍ତି କି ଏବେ ସୁଭଦ୍ରା ଯୋଜନା ଆପ୍ଲାଏ କରନ୍ତୁନି, ଆଉ 10 ଦିନ କିମ୍ବା 15 ଦିନ ଯାଉ। ତାମାନେ ଆପଣଙ୍କର 15 ତାରିଖ ଠାରୁ ଆପଣ ଆପ୍ଲାଏ କରିବା ଷ୍ଟାର୍ଟ କରିପାରିବେ। ଏବେ 10 ତାରିଖ ହେଇଛି, ତ ଆପଣ ଏବେ ଆପ୍ଲାଏ କରନ୍ତୁନି। 1ରୁ 10 ତାରିଖ, 1ରୁ 15 ତାରିଖ ଭିତରେ ଆପ୍ଲାଏ ଟୋଟାଲ୍ କରନ୍ତୁନି, କାରଣ ସୁଭଦ୍ରା ଯୋଜନା ଏବେ ହ୍ୟାକ୍ ହେଇଯାଇଛି। ତ ଓଡ଼ିଶା ସରକାର ନିଜେ କହିଛନ୍ତି କି ଏବେ 15 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। 15 ତାରିଖ ପରେ ଆପଣମାନେ ନିଜେ ୱେବସାଇଟ୍କୁ ସାଇଟ୍କି ଯିବେ, ସାଇଟ୍କି ଯାଇକି ଆପଣ ସେଠାରେ ସୁଭଦ୍ରା ଯୋଜନା ଆପ୍ଲାଏ କରିପାରିବେ। ସୁଭଦ୍ରା ଆପ୍ଲାଏ କରିବା ପାଇଁ ବହୁତ ସାରା କ୍ରାଇଟେରିଆ ରହିଛି। କ'ଣ କ୍ରାଇଟେରିଆ ରହିଛି, ଆପଣମାନେ ଜାଣିପାରିଥିବେ। ଦେଖନ୍ତୁ, କେଉଁ କେଉଁମାନେ ଆବେଦନ କରିପାରିବେ, ସବୁ ବିବରଣୀ ଏଇଠି ଲେଖା ହେଇଛି। ଯେମିତିକି ଆପଣ ଲେଖା ହେଇଛି, ଏହି ଯୋଜନା ହିତାଧିକାରୀମାନେ ଆବେଦନ ବୟସ ସୀମା 21ରୁ 60 ବର୍ଷ। ଆପଣ ଯଦି 21ରୁ 60 ବର୍ଷ ଅଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆଉ ବହୁତ ସାରା ବି ଏଥିରେ ନିୟମାବଳୀ ରହିଛି। ଆପଣ ଯଦି ଚାହିଁବେ ଯଦି ଏଇ ୱେବସାଇଟ୍କୁ ଆସିକି ଆପଣ ଏଥିରେ ନିୟମାବଳୀ ପଢ଼ିପାରିବେ ଆଉ ସବୁ ଟିକିନିଖି ଖବର ଜାଣିପାରିବେ, କ'ଣ କ'ଣ ରହିଛି ଆଉ କ'ଣ କ'ଣ ନାହିଁ। ଦେଖନ୍ତୁ, ତଳେ ଲେଖା ହେଇଛି ଅଯୋଗ୍ୟ, ମାନେ କେଉଁମାନେ ପାଇବାର ଯୋଗ୍ୟ ନାହାନ୍ତି। ଦେଖନ୍ତୁ, ତଳେ ଲେଖା ହେଇଛି, ଯେଉଁ ମହିଳାମାନେ 1500 ଟଙ୍କାରୁ କିମ୍ବା ତାଠୁ ଅଧିକ, ମୋଟ 18 ଟଙ୍କାର ତାଠୁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ସହାୟତା, ଯେଉଁ ପେନ୍ସନ୍, ଭତ୍ତା ବୃଦ୍ଧି କୌଣସି ବି ପାଉଥିବେ, ତ ସେଇମାନେ ହିଁ ଆପ୍ଲାଏ କରିପାରିବେ ନାହିଁ। ତାପରେ ଯେଉଁମାନେ ସହରାଞ୍ଚଳରେ ଅଛନ୍ତି, ଯେଉଁମାନଙ୍କର ଗାଡ଼ି ଅଛି, ସେଇମାନେ ଆପ୍ଲାଏ କରିପାରିବେ ନାହିଁ। ଏହା କେବଳ ଆପଣ ଯେଉଁମାନେ ରାସନ କାର୍ଡ଼ ପାଇଛନ୍ତି ସେଇମାନେ, ଆଉ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ଯେମିତିକି ଆପଣମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିନଥିବେ, ତାହେଲେ ଆପଣମାନେ ଏଥିରେ ପଞ୍ଜୀକରଣ କରିପାରିବେ ଆଉ ପଇସା ପାଇପାରିବେ। ତ ଏ ସରକାର ବହୁତ ସାରା ପଦକ୍ଷେପ ନେଇକି ଆସୁଛି, ବହୁତ ସାରା ଅପଡ଼େଟ୍ ବି ଏବେ ଆସୁଛି। ତ ଚାଲନ୍ତୁ ଦେଖିବା ଏବେ ଆମେ କେମିତି ଆପଣମାନେ କେମିତି ଏଥିରେ ଆପ୍ଲାଏ କଲା ପରେ ମିଷ୍ଟେକ୍ କରିପାରିବେ। ଦେଖନ୍ତୁ, ଆଗରୁ ଆପଣମାନଙ୍କୁ ଆଉଥିଲା ଡିପାର୍ଟମେଣ୍ଟ ଲଗଇନ୍ ଆଉ CS login. ଏବେ ତଳେ ଦେଖନ୍ତୁ, ଆଉ ଗୋଟେ ନୂଆ ଲଗଇନ୍ ଆଉଛି, MSK login. ତ ଏଇଟା ହେଉଛି ହ୍ୟାକରମାନଙ୍କ ପାଇଁ MKS login, ଦେଖିପାରୁଥିବେ ଏଇଠି। ତ ଏଇଟା ଯେପର୍ଯ୍ୟନ୍ତ କଟିନି, ସେ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରନ୍ତୁନି। 15 ତାରିଖ ପରେ ଏଇଟା କଟିବାର ସମ୍ଭାବନା ଅଛି। ତ ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି କି 15 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। 15 ତାରିଖ ପରେ ଆପଣ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରନ୍ତୁ, ତାହେଲେ ଆପଣମାନେ ପଇସା ପାଇପାରିବେ ଆପଣଙ୍କ ଆକାଉଣ୍ଟରୁ ଆସିକି। ତ ଆଜିର ଇନଫର୍ମେସନ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ଯଦି ମନରେ କିଛି ଡାଉଟ୍ ଅଛି, ତ ଆପଣ ନିଶ୍ଚିନ୍ତ କମେଣ୍ଟ ଜଣାନ୍ତୁ, ମୁଁ ନିଶ୍ଚିନ୍ତ ରିପ୍ଲାଏ ଦେବି। ତ ଆଜି ପାଇଁ ଏ ଭିଡ଼ିଓଟି ଏଇଠି ରଖୁଛି। ଦେଖା ହେବା ଆଉ ଏକ ନୂଆ ଭଲ ଭିଡ଼ିଓରେ। ଯଦି ମନରେ କିଛି ଡାଉଟ୍ ଅଛି, ତ କମେଣ୍ଟରେ ଜଣାଇପାରିବେ। ତବେ ତାହେଲେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।